ରକ୍ତଦାନ ମହତ୍ଦାନ, ହେଲେ ରକ୍ତଦାନ ଆଳରେ ବରଗଡ଼ର ଘରୋଇ ହସ୍ପିଟାଲରେ ଚାଲିଛି ବ୍ୟବସାୟ। ଏଭଳି ସାଂଘାତିକ ଅଭିଯୋଗ କରିଛି ସ୍ଥାନୀୟ ସାମାଜିକ ଅନୁଷ୍ଠାନ। ବଡ଼ କଥା ହେଉଛି, 2.5 ବର୍ଷ ପୂର୍ବରୁ ଲୋକଙ୍କୁ ସହଜରେ ରକ୍ତ ଯୋଗାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଥିଲା ସ୍ବତନ୍ତ୍ର ବ୍ଲଡ ସେପାରେସନ ୟୁନିଟ୍। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଳରେ ଚାଲିଛି ରକ୍ତ ବ୍ୟବସାୟ। ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରୁ। ଲାଇସେନ୍ସ କି ଭିତ୍ତିଭୂମି ନଥାଇ ସହରର କିଛି ଘରୋଇ ହସ୍ପିଟାଲରେ ଖୁଲମଖୁଲା ରକ୍ତ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। 2ରୁ 3 ଗୁଣା ଅଧିକ ଦାମରେ ରକ୍ତ ବିକ୍ରି କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ କରିଛି ସାମାଜିକ ଅନୁଷ୍ଠାନ ଫର୍କ। ତୁରନ୍ତ ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଏଇଟା ପ୍ରାଇଭେଟରେ ଆସିକରି ତାକେ ଆଣିକରି ଡୋନରର ଅଜାଣତରେ ଆଣିକରି ତାକେ ବ୍ୟବହାର କରିକରି କମର୍ସିଆଲ ବ୍ୟବହାର କରବାରଟା ଆମେ ତାକେ ମନା କରବାର୍ ଲାଗି ସରକାରଙ୍କୁ ନିବେଦନ କରିଛୁ, ଜିଲ୍ଲାପାଳଙ୍କୁ ନିବେଦନ କରିଛୁ, ସିଡିଏମ୍ଓଙ୍କୁ ବି କହିଛୁ। ଆଉ ସେ ବାବଦରେ ମୁଖ୍ୟତଃ ତାର ପ୍ରାଇଭେଟ ହସ୍ପିଟାଲ ମାନେ ବ୍ୟବହାର କରବାର କାରଣ ହେଉଛି ଯେ ଆମର ଏନୁ 2.5-3 ବରଷ ପାଖାପାଖି ହେଇଗଲାନ ସେପାରେସନ୍ ୟୁନିଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେନ୍ ବସିଛେ ସରକାରୀ ହସ୍ପିଟାଲରେ, ସେଟା କାର୍ଯ୍ୟକ୍ଷମ ନାଇଁ ହେଇପାରବାର୍।
ପ୍ରଶାସନିକ ମାନେ ସ୍ତରରେ ଏଇଟା ଅବହେଳା ହେଉଛି ଆଉ ପ୍ରଶାସନ ହିଁ ଦାୟୀ। ଆରୁ ବିଶେଷ କରି ଆମେ ଯେତେବେଳେ ଗରିବ ରୋଗୀକେ ଗୋଟେ ପ୍ଲାଟିଲେଟ୍ କି ପ୍ଲାଜମା ଲାଗୁଛି କି ପେକ୍ସାଲ ଲାଗୁଛି, ସେମାନେ ବୁର୍ଲା ଯିବାର୍କେ ପଡ଼ୁଛନ୍ ଆଉ ବୁର୍ଲାରେ ରେଟ୍ଟା 520 ଟଙ୍କା ରହିଛି। ଆଉ ଇନୁ ଯଦି ଯେତେବେଳେ ଗୋଟେ ପ୍ରାଇଭେଟ୍ରୁ ଆଣୁଛନ୍, ସେଟା 2ରୁ 3 ଗୁଣା ଅଧିକା ପଇସା ଦେଇକରି ଲୋକେ ପଇସାର ଖର୍ଚ୍ଚାନ୍ତ ହେଉଛନ୍।
ଜିଲ୍ଲାରେ ଲୋକଙ୍କୁ ସହଜରେ ରକ୍ତ ଯୋଗାଇବା ପାଇଁ 2018ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହୋଇଥିଲା ସ୍ବତନ୍ତ୍ର ବ୍ଲଡ ସେପାରେସନ ୟୁନିଟ୍। 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କୋଠା ନିର୍ମାଣ ସହ ପ୍ରାୟ 3 କୋଟି ଟଙ୍କାର ବିଭିନ୍ନ ମୂଲ୍ୟବାନ ଯନ୍ତ୍ରପାତି ଅଣାଗଲା। ହେଲେ ଉଦ୍ଘାଟନ ହେବାର 2.5 ବର୍ଷ ପରେ ବି ଏହା କାର୍ଯ୍ୟକ୍ଷମ ହୋଇନି। ଅନ୍ୟପଟେ ଘରୋଇ ହସ୍ପିଟାଲରେ ରକ୍ତ ଭଣ୍ଡାର ଖୋଲିବାକୁ ଅନୁମତି ନଥିଲେ ବି ବେଆଇନ ରକ୍ତ କାରବାର ହେଉଥିବା ଅଭିଯୋଗ ହେଉଛି। ତେବେ ଏନେଇ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ଇନୁ ରକ୍ତ ପୃଥକୀକରଣ ୟୁନିଟ୍ ଗୋଟେ ଇନଷ୍ଟଲ୍ କରାଯାଇଛି, ଯେନ୍ଟାକି 2018 ମସିହାରୁ ସେଟା ଉଦ୍ଘାଟନ କରା ସରିଲାନ, କିନ୍ତୁ ବର୍ତ୍ତମାନ 2021 ମସିହା ହେଲାନ, ସେଟା କାର୍ଯ୍ୟକାରୀ ନାଇଁ ହେଇପାରବାର୍। ଦେନ୍ 2018ରେ ସେ ମେସିନ୍ ମାନେ ଇନଷ୍ଟଲ୍ ହେଇଥିଲା, 2021ରେ ତାର ୱାରେଣ୍ଟି ଖତମ ହେବାର୍କେ ଯାଉଛି। ସେ ମେସିନ୍ ମାନେ କାର୍ଯ୍ୟକାରୀ ହେବା ପୂର୍ବରୁ ଖରାପ ହେଇଯିବାଟା ଦୁଃଖର ବିଷୟ। ସିଧାସଳଖ କହିବାର୍କେ ଏଇଟା ପ୍ରଶାସନର ଅବହେଳା।
ଗୋଟିଏ ମାସ ଭିତରେ ଆମେ ପୃଥକୀକରଣ ପାଇଁ ସବୁ ପ୍ରୋସେସ୍ ପ୍ରାୟ ଷ୍ଟାର୍ଟ ହେଇଯିବ ଏବଂ ଏସିଓରାନ୍ସ ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ପାଖରୁ ଆମେ ଆଣିଲୁ ଏବଂ ଡାଇରେକ୍ଟର ବ୍ଲଡ଼ ବ୍ୟାଙ୍କ ମଧ୍ୟ ଦେଇଛନ୍ତି। ଏତିକି ଆମେ ଇଏ କରୁଛୁ। ଆଉ ଯେଉଁ ବାହାରୁ ଯେଉଁଟା ସବୁ ହେଉଛି, ସେଇଟା ତ ଆମ ଆପ୍ରୁଭ୍ ନୁହେଁ। ସେମାନେ କେମିତି ମିଛରେ ସବୁ କରିଦେଇଛନ୍ତି, ଲୁଚେଇକି କରିଦେଇଛନ୍ତି, ତାକୁ ଇନକ୍ୱାରି ଆମେ କରିବୁ ଏବଂ ତା'ର ନିଶ୍ଚୟ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ବିନା ଲାଇସେନ୍ସ ଏବଂ ବିନା ଭିତ୍ତିଭୂମିରେ କିଭଳି ଭାବରେ ରକ୍ତ ସଂଗ୍ରହ କରି ରୋଗୀଙ୍କୁ ରକ୍ତ ବିକ୍ରି କରାଯାଉଛି, ତାକୁ ନେଇ ଉଠିଛି ତୁମ୍ବି ତୋଫାନ। ଏବଂ ଜିଲ୍ଲା ପ୍ରଶାସନ କେବେ ଏହି ଘରୋଇ ହସ୍ପିଟାଲ ଉପରେ ଆକ୍ସନ୍ ନେବ, ତାହା ଦେଖିବାକୁ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।